ରିମାଣ୍ଡରେ ଚିଟ୍ଫଣ୍ଡ ଖଳନାୟକ। ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଜେରା କରିବ ଗୁଜୁରାଟ ପୋଲିସ। 9 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଚିଟ୍ଫଣ୍ଡ ସ୍ୱତନ୍ତ୍ର କୋର୍ଟ। ଏହାପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ ବେଳେ ଗୁଜୁରାଟ ପୋଲିସର ଆଭିମୁଖ୍ୟ କଣ ରହିବ? ପୋଲିସ ସ୍କାନରରେ ଆସିବେ କି ଓଲିଉଡ କଳାକାର? ଓସ୍କାରର ବ୍ରାଣ୍ଡ ଆମ୍ବାସଡର ସାଜିଥିବା ଓଲିଉଡ ଷ୍ଟାରଙ୍କୁ ଜେରା କରାଯିବ କି? ଓସ୍କାର ପାଇଁ ପ୍ରଚାର କରିଥିବା ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କୁ ପୋଲିସ ଗୁଜୁରାଟ ଡାକିବ କି?
ଗରିବ ଟଙ୍କା କେମିତି ଫେରି ପାଇବେ, ମୁଁ ସେଇ ଗୋଟିଏ ନିବେଦନ କରୁଛି। ଆଉ ସେ ଫିଲ୍ମ ଷ୍ଟାର ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଯାହାହେଲେ ମଧ୍ୟ ଗରିବ ଲୋକର ଟଙ୍କା କେମିତି ଯେତେ ଶୀଘ୍ର ପାଇବେ, ମୁଁ ସେଇ ଗୋଟିକ ପ୍ରାର୍ଥନା କରୁଛି।
ଓଡ଼ିଶାରେ ଗଢ଼ିଥିଲା, ଗୁଜୁରାଟରେ ବଢ଼ିଥିଲା। କମ୍ପାନୀର ଟାର୍ଗେଟରେ ଥିଲେ ଗୁଜୁରାଟରେ ଥିବା ଓଡ଼ିଆ ପରିବାର। ଟଙ୍କା ଆଦାୟ ପାଇଁ ଓସ୍କାର ବାଛିଥିଲା ଓଲିଉଡ ଷ୍ଟାରଙ୍କୁ। ଆଉ କମ୍ପାନୀ ପାଇଁ ବ୍ରାଣ୍ଡ ପ୍ରମୋସନ କରିଥିଲେ ଏହି ଓଡ଼ିଆ କଳାକାର, ଯାହାଙ୍କ କଥାରେ ପଡ଼ି ଟଙ୍କା ଲଗାଇଥିଲେ ଜମାକାରୀ।
ମନ୍ତ୍ରୀମାନେ, ନେତାମାନେ କୋଟି କୋଟି ଟଙ୍କା ଏଥିରୁ ହଡପ କରିଛନ୍ତି। ସେମାନଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ଡାକିକିରି ଯେତେ ଶୀଘ୍ର ତଦନ୍ତ କରିକିରି ଗରିବ ଲୋକର ଟଙ୍କା ଦିଆଯାଉ, ନାହିଁ ଯଦି ବୋଲେ ସେମାନଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ।
ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟରୁ କମ୍ପାନୀ 230 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। 2013ରୁ 2015 ମଧ୍ୟରେ କେବଳ ଗୁଜୁରାଟରୁ 100 କୋଟି ଟଙ୍କା ଆଦାୟ କରିଥିଲା ଓସ୍କାର ଗ୍ରୁପ। ଗୁଜୁରାଟର ବିଭିନ୍ନ ସ୍ଥାନରେ କମ୍ପାନୀ ଖୋଲିଥିଲା ଶାଖା। ତେବେ ପରେ କମ୍ପାନୀ ଅଫିସ ଗୁଡ଼ିକରେ ତାଲା ପଡ଼ିବା ପରେ ଲୋକେ ଜାଣିଥିଲେ ଟଙ୍କା ନେଇ ସଂସ୍ଥା ପାର ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।